ପିଲାମାନେ, ଏହି ଭିଡିଓରେ ଆମ୍ଭେ 8, 9 ଏବଂ 11ର ବିଭାଜ୍ୟତାର ନିୟମ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ 8ର ବିଭାଜ୍ୟତା ନିୟମ ସମ୍ବନ୍ଧରେ ଆଲୋଚନା କରିବା। ଲକ୍ଷ୍ୟ କର, ଏଠାରେ ଲେଖାଯାଇଛି 3104। 3104 8 ଦ୍ୱାରା ବିଭାଜ୍ୟ। 3104ର ଶତକ, ଦଶକ ଏବଂ ଏକକ ସ୍ଥାନରେ ଥିବା ଅଙ୍କ ମାନଙ୍କୁ ନେଇ ଗଠିତ ସଂଖ୍ୟା 104। 104 ମଧ୍ୟ 8 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଲେଖିବା 3104 8 ଦ୍ୱାରା ବିଭାଜ୍ୟ। ଏହାର ଶତକ, ଦଶକ ଏବଂ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟା 104। 104 ମଧ୍ୟ 8 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଜାଣିଲେ, ଆମେ କଣ ଜାଣିଲେ? ଯଦି କୌଣସି ସଂଖ୍ୟାର ଶତକ, ଦଶକ ଏବଂ ଏକକ ସ୍ଥାନରେ ଥିବା ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ତେବେ ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଆମେ ଏଠି ଆଉ ଗୋଟେ ସଂଖ୍ୟା ମଧ୍ୟ ଲେଖାଯାଇଛି 3121। 3121 8 ଦ୍ୱାରା ବିଭାଜ୍ୟ ନୁହେଁ। ଏହାର ଶତକ, ଦଶକ ଏବଂ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟା 121। 121 ମଧ୍ୟ 8 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ପିଲାମାନେ, ଆମେ ଜାଣିଲେ, ଆମେ କଣ ଜାଣିଲେ? ଯେଉଁ ଚାରି ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଆମ୍ଭେ 9ର ବିଭାଜ୍ୟତା ନିୟମ ସମ୍ବନ୍ଧରେ ଆଲୋଚନା କରିବା। ମୁଁ କେତୋଟି ସଂଖ୍ୟା ଲେଖୁଛି: 18, 27, 36, 2232। ପିଲାମାନେ ଲକ୍ଷ୍ୟ କର, 18 9 ଦ୍ୱାରା ବିଭାଜ୍ୟ, 27 9 ଦ୍ୱାରା ବିଭାଜ୍ୟ, 36 9 ଦ୍ୱାରା ବିଭାଜ୍ୟ, 2232 ମଧ୍ୟ 9 ଦ୍ୱାରା ବିଭାଜ୍ୟ। 18ର ଅଙ୍କମାନଙ୍କର ସମଷ୍ଟି ଆମେ ନିର୍ଣ୍ଣୟ କରିବା। ଏହାର ଅଙ୍କମାନଙ୍କର ସମଷ୍ଟି 9, ଏହା ମଧ୍ୟ 9 ଦ୍ୱାରା ବିଭାଜ୍ୟ। 27ର ଅଙ୍କମାନଙ୍କର ସମଷ୍ଟି 9, ଏହା ମଧ୍ୟ 9 ଦ୍ୱାରା ବିଭାଜ୍ୟ। 36 9 ଦ୍ୱାରା ବିଭାଜ୍ୟ, ଏହାର ଅଙ୍କମାନଙ୍କର ସମଷ୍ଟି 9, ଏହା ମଧ୍ୟ 9 ଦ୍ୱାରା ବିଭାଜ୍ୟ। 2232 9 ଦ୍ୱାରା ବିଭାଜ୍ୟ, ଏହାର ଅଙ୍କମାନଙ୍କର ସମଷ୍ଟି 9, ଏହା ମଧ୍ୟ 9 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ କଣ ଜାଣିଲେ? ଆମେ ଜାଣିଲେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ତାକୁ ଲେଖିବା। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଆମ୍ଭେ 11ର ବିଭାଜ୍ୟତା ନିୟମ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ମୁଁ ଦୁଇଟି ସଂଖ୍ୟା ଲେଖୁଛି, 1331, ଆଉ ଗୋଟେ ସଂଖ୍ୟା ଲେଖୁଛି 61,809। ପିଲାମାନେ ଲକ୍ଷ୍ୟ କର, 1331 11 ଦ୍ୱାରା ବିଭାଜ୍ୟ, 61,809 ମଧ୍ୟ 11 ଦ୍ୱାରା ବିଭାଜ୍ୟ। 1331ର ଡାହାଣ ପଟେ, ଡାହାଣ ପାଖରୁ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ଆମେ ଦେଖିବା। ଏହାର ସମଷ୍ଟି କେତେ ହଉଛି? 1331ର ଡାହାଣ ପାଖରୁ ଅଯୁଗ୍ମ ସ୍ଥାନରେ 1 ଅଛି, 3 ଅଛି। ବର୍ତ୍ତମାନ 1331ର ଡାହାଣ ପଟୁ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ସମାନ 1 ମିଶାଣ 3 ସମାନ 4। 1331ର ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ସମାନ 3 ମିଶାଣ 1 ସମାନ 4। ଆମ୍ଭେ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିରୁ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ବିୟୋଗ କରିବା। 4 ମାଇନସ 4 ସମାନ 0। ଆମେ କଣ ଜାଣିଲେ? ଆମେ ପିଲାମାନେ ଜାଣିଲେ, ଯଦି କୌଣସି ସଂଖ୍ୟାର ଡାହାଣ ପାଖରୁ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ଏବଂ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ମଧ୍ୟରେ ପାର୍ଥକ୍ୟ 0 ହୁଏ, ତେବେ ସେହି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ଆମେ ଏଠାରେ ଦ୍ୱିତୀୟ ପରୀକ୍ଷାଟି ମଧ୍ୟ କରିପାରିବା। ଏଇ 61,809ର ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ଯଦି ଆମେ ଯୋଗ କରିବା, ଏହା ହବ 23। 9 8 17 6 23। ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି 1। 23ରୁ 1 ବିୟୋଗ କଲେ 22। 22 11 ଏକ ଗୁଣିତକ। ତେଣୁ 61,809 ମଧ୍ୟ 11 ଦ୍ୱାରା ବିଭାଜ୍ୟ। ତେଣୁ ଆମେମାନେ ଗୋଟେ ନିୟମ ଜାଣିଲେ। ଆମେମାନେ କଣ ଜାଣିଲେ? ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ମଧ୍ୟରେ ପାର୍ଥକ୍ୟ 0 ହୁଏ ବା 11ର ଗୁଣିତକ ହୁଏ, ତେବେ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ପିଲାମାନେ, ଆମ୍ଭେ ଆଜି 8, 9 ଏବଂ 11ର ବିଭାଜ୍ୟତା ନିୟମ ସମ୍ବନ୍ଧରେ ଆଲୋଚନା କଲେ।
ଆଶା କରୁଛି ଭିଡିଓଟି ନିଶ୍ଚୟ ଭଲ ଲାଗିଥିବ।